ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ନିଜର କ୍ରୋଧ ବା ନିଜର ଏଙ୍ଗରକୁ କେମିତି କଣ୍ଟ୍ରୋଲ କରିବା, 12ଟି ଟିପ୍ସ ଦେବି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଜୀବନରେ ପ୍ରତ୍ୟେକ ଦିନ କିଛି ନେଗେଟିଭ୍ ଓ ପଜିଟିଭ୍ ଘଟଣା ଘଟିଥାଏ। ନେଗେଟିଭ୍ ଘଟଣା ଆମକୁ ଦୁଃଖୀ କରିଥାଏ ଓ ପଜିଟିଭ୍ ଘଟଣା ଆମକୁ ସୁଖ ଦେଇଥାଏ। ଆଜିକାଲି ଜୀବନ ଏତେ ବ୍ୟସ୍ତବହୁଳ ହେଇଗଲାଣି ଯେ ଆମେ ଟିକେ ଟିକେ କଥାରେ ରାଗ ହେଇଯାଇଥାଉ, କ୍ରୋଧ କରିବା ଆରମ୍ଭ କରିଦେଇଥାଉ। ଯେ କ୍ରୋଧକୁ ଯଦି ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ଯେଉଁ ମୋର ଫାର୍ଷ୍ଟ ଟିପ୍ସ ହେଲା ସେଇଟା ହେଉଛି କହିବା ପୂର୍ବରୁ ଭାବନ୍ତୁ। ଯଦି ତୁମକୁ ରାଗ ଲାଗୁଛି ତ ତୁମ ସାମ୍ନାରେ ଠିଆ ହେଇଥିବା କୌଣସି ବ୍ୟକ୍ତିକୁ କହିବା ପୂର୍ବରୁ କିଛି ଭାବନ୍ତୁ। କାହିଁକି ନା ମୁଁ ତାକୁ କ'ଣ କିଛି ଖରାପ କଥା କହୁଛି କି, ମୁଁ ତାକୁ କିଛି ରାଗିକି କହୁଛି କି, ତ ସେଇଟା ଭାବନ୍ତୁ। କିଛି ଖରାପ କଥା କହିଲେ ଆପଣଙ୍କର ସମ୍ପର୍କ ଭାଙ୍ଗିଯିବ। ତ କହିବା ପୂର୍ବରୁ ଭାବିକି କୁହନ୍ତୁ। ଯଦି କିଛି ରାଗିକି କିଛି ଉଲ୍ଟା ସିଧା କହିଦେଲେ ତ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ଖରାପ ହେଇଯିବ। ଯଦି ଆପଣମାନେ ଯେଉଁ କଥା କହିବାକୁ ଯାଆନ୍ତି, ଯଦି ଠିକ୍ ଭାବୁଛନ୍ତି ତ ସେଇ କଥା ହିଁ କୁହନ୍ତୁ। ଉଚ୍ଚ ସ୍ୱରରେ କାହା ସହିତ କଥା ହୁଅନ୍ତୁ ନାହିଁ। ଉଚ୍ଚ ସ୍ୱରରେ କଥା ହେଲେ ଏଇଟା ଗୋଟେ ରାଗିବାର ଲକ୍ଷଣ। ଏମିତି କଲେ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ତିଷ୍ଠି ରହିବ, ଆପଣଙ୍କର ସମ୍ପର୍କ ଖରାପ ହେବ ନାହିଁ। ଯଦି ଆପଣମାନେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ମୋର ଏଇ 2 ନମ୍ବର ଟିପ୍ସକୁ ଫଲୋ କରନ୍ତୁ। ଏଇ 2 ନମ୍ବର ଟିପ୍ସ ହେଉଛି କ୍ରୋଧ ହେଲେ ସ୍ଥାନ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନେ ଗୋଟିଏ ସ୍ଥାନରେ କଥା ହେଲା ଟାଇମ୍ରେ ଆପଣଙ୍କୁ ରାଗ ଲାଗୁଛି, ତ ସେଇ ଜାଗା ହଠାତ୍ ଛାଡ଼ିକି ଚାଲିଯାଆନ୍ତୁ, ଅନ୍ୟ ଜାଗାକୁ ଯାଆନ୍ତୁ। କାହିଁକିନା ସେଇ ଜାଗାରେ ରହିଲେ ଆପଣଙ୍କ କ୍ରୋଧ ଆହୁରି ବଢ଼ିଯିବ। ଆପଣମାନେ ଦେଖିଥିବେ ଯଦି ଘରେ କଳି ଲାଗୁଥିବ ତ ଗୋଟିଏ ଜାଗାରେ ପାଖାପାଖି ହେଇକି ଦୁଇ ଜଣ ପର୍ସନ୍ ରହିଲେ ତ ଦୁଇ ଜଣ ନିଶ୍ଚୟ ରାଗ ଲାଗିବ, କଥା ହେବେ, ନିଶ୍ଚୟ ମାଡ଼ଗୋଳ ହେବେ। ଆପଣମାନେ ନିଶ୍ଚୟ ନିଜର କ୍ରୋଧକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବେ। ଏହା ବ୍ୟତୀତ ଆପଣ ଯେଉଁ ବ୍ୟକ୍ତି ଉପରେ ରାଗୁଛନ୍ତି ତ ତାଠାରୁ ଦୂରେଇ ଅନ୍ୟ ଜାଗାକୁ ଯାଆନ୍ତୁ। କିଛି ସମୟ ପରେ ଆପଣଙ୍କ ମାଇଣ୍ଡ ଶାନ୍ତ ହେଇଯିବ। ମୋର 3 ନମ୍ବର ଟିପ୍ସ ହେଉଛି ଯେ ଭଲ ଚିନ୍ତା କରନ୍ତୁ ଓ କ୍ରୋଧକୁ ଦୂର କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ଥିବ ତ ଆପଣଙ୍କ ଉପରେ କ୍ରୋଧ ବସା କରିଥିବ। କ୍ରୋଧକୁ ଯେ ରାଗକୁ କଣ୍ଟ୍ରୋଲ କରିବାର ଏଇଟା ହେଉଛି ସବୁଠାରୁ ବେଷ୍ଟ ଉପାୟ, ଯେ ଭଲ କଥା ଚିନ୍ତା କରନ୍ତୁ। ଆମେ ଯଦି କିଛି ଭଲ କଥା ଚିନ୍ତା କରିବା, ଯେତେବେଳେ ବି ଆପଣଙ୍କୁ ରାଗ ଆସୁଛି ସବୁବେଳେ ଭଲ କଥା ଚିନ୍ତା କରନ୍ତୁ। ଭଲ କଥା ଚିନ୍ତା କଲେ ଆମ ମାଇଣ୍ଡ ଭଲ କଥା ଭାବିବା ଆରମ୍ଭ କରିଦେବ ଓ ଏମିତି କଲେ ଆମେ କ୍ରୋଧକୁ କଣ୍ଟ୍ରୋଲ କରିପାରିବା। ମୋର 4 ନମ୍ବର ଟିପ୍ସ ହେଲା କ୍ଷମା କରିବା ଓ ଭୁଲିଯିବାର ନିୟମ। ଯେ ସବୁବେଳେ ଯଦି ଆପଣଙ୍କ ସାମ୍ନାରେ କିଏ କିଛି ଭୁଲ କରୁଛି ତ ଆମେ ହଠାତ୍ କ୍ରୋଧ ହେବା ବଦଳରେ ତାକୁ କ୍ଷମା କରିଦେବା ଉଚିତ। ମୋର 5 ନମ୍ବର ଟିପ୍ସ ହେଲା ନିଜର ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ସିଗାରେଟ୍, ମଦ କି ବିଡ଼ି ଯେକୌଣସି ଜିନିଷ ବି ଖାଉଛନ୍ତି ତ ସେଇଟାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଏହି ଅଭ୍ୟାସ ଗୁଡ଼ିକ ଆମ ଭିତରେ କ୍ରୋଧ ବା ରାଗ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ନିଜର ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ନିଜର ଏଙ୍ଗରକୁ କଣ୍ଟ୍ରୋଲ କରିପାରିବେ। ଏହି ଜିନିଷକୁ ଛାଡ଼ିଦେଲେ ଆପଣଙ୍କର ବହୁତ ଟଙ୍କା ମଧ୍ୟ ବଞ୍ଚିଯିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଆପଣଙ୍କର ବହୁତ ଟଙ୍କା ବଞ୍ଚିଯିବ। ମୋର 6 ନମ୍ବର ଟିପ୍ସ ହେଉଛି ବ୍ୟକ୍ତିଗତ ଭାବରେ ପାଟି କର, ନିଜ ଉପରେ ପାଟି କର। ଯଦି ଆପଣଙ୍କୁ ରାଗ ଆସୁଛି ତ ଗୋଟିଏ ସାଧାରଣ ସ୍ଥାନକୁ ଚାଲିଯାଆନ୍ତୁ ଯେଉଁଠି କିଛି ନାହିଁ ଓ ସେଇଠି ନିଜ ଉପରେ ରାଗ କରନ୍ତୁ, ଜୋରସେ ଆବାଜ କରନ୍ତୁ, ତ ତାହେଲେ ଆପଣମାନେ ନିଜର କ୍ରୋଧକୁ ଶାନ୍ତି କରିପାରିବେ। ଓ କ୍ରୋଧକୁ ଶାନ୍ତ କରିବାର ଏଇଟା ହେଉଛି ସବୁଠାରୁ ବେଷ୍ଟ ଉପାୟ। ମୋର 7 ନମ୍ବର ଟିପ୍ସ ହେଉଛି ଯେ ନିଜକୁ ସବୁବେଳେ ପଜିଟିଭ୍ କଥା କହିବା। ମୁଁ ଗୋଟେ ଶାନ୍ତ ମଣିଷ, ମୁଁ ଗୋଟେ ଭଲ ବ୍ୟକ୍ତି, ମୁଁ ସବୁବେଳେ ଭଲ ରହିବାକୁ ଚାହେଁ, ମୋତେ ରାଗ ଆସେନି। ଯଦି ଆମେ ନିଜକୁ ନିଜ ପଜିଟିଭ୍ ଥଟ୍ରେ ଭରିଦେବା ତ ଆମ ମନରୁ କ୍ରୋଧ ଦୂରେଇ ଯିବ। ତ ସବୁବେଳେ ପଜିଟିଭ୍ ସେଲ୍ଫ ଟକ୍ କରନ୍ତୁ। ମୋର 8 ନମ୍ବର ଟିପ୍ସ ହେଉଛି ଅପେକ୍ଷା କରିବାର ନିୟମ। ଆପଣମାନେ ଜାଣିଥିବେ ଯେ ଯଦି ଆମେ କୌଣସି ବ୍ୟକ୍ତି କହିଲା ଯେ ଏଇ ଜାଗାରେ ଜଗିଥା, ମୁଁ କିଛି ସମୟ ପରେ ଆସୁଛି, ତ ଯଦି ସେ ଠିକ୍ ଟାଇମ୍ରେ ପହଞ୍ଚି ନ ପାରିଲା ଆମ ଉପରେ କ୍ରୋଧ ଆସିଥାଏ। ଆମର ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ। ସେହି ବ୍ୟକ୍ତି କ'ଣ ପାଇଁ ଡେରି ଆସୁଛି ତାକୁ ପଚାରନ୍ତୁ, କାହିଁକିନା ଅସଲ କାରଣ ନ ଜାଣି ଆପଣମାନେ ବାରମ୍ବାର ଚିଡ଼ଚିଡ଼ା ହେଇଯାଉଛନ୍ତି। ମୋର 9 ନମ୍ବର ଟିପ୍ସ ହେଲା ସକାରାତ୍ମକ କଥା ଭାବନ୍ତୁ ଓ ସକାରାତ୍ମକ କାର୍ଯ୍ୟ କରନ୍ତୁ। ଅର୍ଥ ହେଲା ଆମେ ଯାହା ବି କାର୍ଯ୍ୟ କରିବା ପଜିଟିଭ୍ କାର୍ଯ୍ୟ କରିବା ଓ ଯଦି ବି ଆମକୁ କ୍ରୋଧ ଆସିଲା ତ ସେଟାକୁ ଆମେ ପଜିଟିଭ୍ ୱେରେ ନେବା, ତ ତାହେଲେ ଆମର କ୍ରୋଧ କିଛି ମାତ୍ରାରେ ଶାନ୍ତ ହେଇପାରିବ ଓ ଆମେ ଅନ୍ୟର କ୍ଷତି କରିବାରେ ବଞ୍ଚିଯିବା। ଯେତେବେଳେ ବି ଆପଣ ରାଗ ଅନୁଭବ କରୁଛନ୍ତି ବା କ୍ରୋଧ ଅନୁଭବ କରୁଛନ୍ତି ତ ସେଇ ଟାଇମ୍ରେ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ, ତାହେଲେ ଆପଣମାନେ ନିଜର କ୍ରୋଧକୁ ଶାନ୍ତ କରିପାରିବେ। ମୋର 10 ନମ୍ବର ଟିପ୍ସ ହେଉଛି ଯେ ଓଲଟା 50 ତକ ଗଣନ୍ତୁ। ଆପଣମାନଙ୍କୁ ଯେତେବେଳେ କ୍ରୋଧ ଆସୁଛି ତ ସେ ଟାଇମ୍ରେ ଆପଣ ଓଲଟା ଗଣିପାରିବେ। ଓଲଟା ଯେମିତି 10, 9, 8, 7, 6, 5, 4, 3, 2, 1, ତ ଏମିତି ଓଲଟା ସଂଖ୍ୟା ଗଣନ୍ତୁ। ଏମିତି କଲେ ଆପଣଙ୍କ କ୍ରୋଧ ଧୀରେ ଧୀରେ କମିବାକୁ ଲାଗିବ। ଏମିତି କଲେ ଆପଣଙ୍କ ମାଇଣ୍ଡ ଅନ୍ୟ ଆଡ଼େ କାର୍ଯ୍ୟ କରିବା ଷ୍ଟାର୍ଟ କରିଦେବ ଓ ଆପଣମାନେ କ୍ରୋଧରୁ ବଞ୍ଚିଯିବେ। ମୋର 11 ନମ୍ବର ଟିପ୍ସ ହେଉଛି, ଭଲ ବହି ପଢ଼ନ୍ତୁ, କିଛି ନୂଆ ନୂଆ ଖେଳ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ବା ରାଗକୁ ଏଡ଼ାଇବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ ଉପାୟ। ଆପଣମାନେ 7ଟା 8ଟା ପେଜ୍ ପଢ଼ିପାରିବେ। ଏମିତି କଲେ ଆପଣଙ୍କ ଭିତରେ ପଜିଟିଭ୍ ଫିଲିଙ୍ଗସ୍ ଆସିବ ଓ ଆପଣମାନେ ନିଜର କ୍ରୋଧକୁ ଦୂରେଇ ପାରିବେ। ଆଉ ଯଦି ଆପଣଙ୍କର କିଛି ଭଲ ହବି ଅଛି, ତ ସେଇ ହବିକୁ ଫଲୋ କରନ୍ତୁ। ଏମିତି କଲେ ଆପଣଙ୍କ ମାଇଣ୍ଡରେ କେବେ ନେଗେଟିଭିଟି ଆସିବ ନାହିଁ ଓ ଆପଣମାନେ କେବେ କ୍ରୋଧିତ ହେବେ ନାହିଁ। ମୋର 12 ନମ୍ବର ଟିପ୍ସ ହେଉଛି, ଭଲ ଗୀତ ଶୁଣନ୍ତୁ ଓ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣମାନେ ନିଜର କ୍ରୋଧକୁ ଶାନ୍ତ କରିବାର ଅଛି, ଏଇଟା ହେଉଛି ସବୁଠାରୁ ବେଷ୍ଟ ଉପାୟ। ଆପଣମାନେ ଗୀତ ଶୁଣିପାରିବେ, ମେଡ଼ିଟେସନ୍ କରିପାରିବେ। ମେଡ଼ିଟେସନ୍ କଲେ ଆମ ମାଇଣ୍ଡ ଶାନ୍ତ ରହିବ ଓ ଆମ ମାଇଣ୍ଡରେ କେବେ ନେଗେଟିଭିଟି ରହିବନି କି ଆମେ ଛୋଟ ଛୋଟ କଥାରେ କ୍ରୋଧ କରିବାନି। ଦୋସ୍ତ, ଆଜି ଏଇ ଭିଡ଼ିଓରେ କେମିତି ଆମେ ନିଜର କ୍ରୋଧ ବା ରାଗକୁ କଣ୍ଟ୍ରୋଲ କରିବା ଡିଟେଲ୍ସରେ ବତେଇଲି। ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।